ଚର୍ଚ୍ଚାରେ ମୋ ସରକାର ଯୋଜନା। ସରକାରୀ ଯୋଜନାରୁ ବଂଚିତ ହୋଇ ନ୍ୟାୟ ପାଇବା ପାଇଁ ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କଲେ ମହିଳା। ତେବେ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଏହା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ସମ୍ମୁଖରେ। ଆତ୍ମାହୁତି ଉଦ୍ୟମ କରିଥିବା ମହିଳା ଜଣକ ହେଉଛନ୍ତି ବିଲଣା ପଞ୍ଚାୟତର କାମିନୀ ଦାସ। ଏପଟେ ଦେଢ଼ ମାସ ତଳେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ହେଲେ ଏହାର ତଦନ୍ତ ହୋଇନଥିବା ବେଳେ ଏଯାଏଁ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ନ୍ୟାୟ ନ ମିଳିଲେ ତିହିଡି ଥାନା ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଥିଲେ। ସୂଚନା ଅନୁଯାୟୀ, ବିଲଣା ପଞ୍ଚାୟତ ପକ୍ଷରୁ ରାସ୍ତା ନିର୍ମାଣ ସମୟରେ କାମିନୀ ଦାସ ଜମିରେ 10ରୁ ଉର୍ଦ୍ଧ୍ୱ ଆମ୍ବ, ଜାମୁ, ଅଣସିରିଷା ଗଛ ଲଗାଇଥିଲେ। ତେବେ ସରକାରଙ୍କ ପକ୍ଷରୁ ମେସିନ୍ ଯୋଗେ କାଟି ଦିଆଯାଇଥିଲା। ପରେ ଏହାକୁ କେତେ ବ୍ୟକ୍ତି ବୋହି ନେଇଥିବା ବେଳେ ସେମାନଙ୍କୁ ପଚାରିବାରୁ ମହିଳା ଜଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ସେ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମେତ ଅନ୍ୟମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯାହାକୁ ନେଇ କାମିନୀ ଜାନୁଆରୀ 26 ତାରିଖରେ ତିହିଡି ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ତାଙ୍କ ଏତଲାକୁ ଗ୍ରହଣ ନକରି 28 ତାରିଖରେ ସରପଞ୍ଚଙ୍କ ଏତଲା ମୂଳେ କାମିନୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି ଏବଂ କାମିନୀ ଦାସଙ୍କ ଏତଲାକୁ 26 ତାରିଖ ବଦଳରେ 29 ତାରିଖରେ ଅନ୍ୟ ଏକ ମାମଲା 45/21 ରୁଜୁ କରାଯାଇଥିବା କହିଛନ୍ତି। ଯାହାକୁ ନେଇ ପୋଲିସ ଅପରପକ୍ଷକୁ ଅନୁକମ୍ପା ପ୍ରଦର୍ଶନ କରିବା ସହ ତାଙ୍କ ଏତଲାକୁ ଦୁର୍ବଳ କରିଦିଆଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଥିଲେ କାମିନୀ। ମାତ୍ର ଏଯାଏଁ ତାଙ୍କୁ ନ୍ୟାୟ ନ ମିଳିଥିବା ବେଳେ ବାଟଘାଟରେ ଅଟକାଇ ଗାଳିଗୁଲଜ କରିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଶେଷରେ ମହିଳା ଜଣକ ନିରୁପାୟ ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିବାର ସୂଚନା ମିଳିଛି।
ସେ ମାନିନେଲେ ସେଟା ସେ ବୁଝିବେ।
କ'ଣ ସମସ୍ୟା ହେଇଥିଲା ଆପଣଙ୍କର?
ଆମ ସେଇ ଜମିବାଡ଼ି ସମସ୍ୟା, ଗଛପତ୍ର। ଆଉ ସେ ମାନିନେଲେ ସେଇଟା ଆପଣଙ୍କୁ ଆମେ ଇନକ୍ୱାରି କରିକି ସେଟା ଦାୟିତ୍ୱ ନେଲୁ। ମୋ ଜାଗା ସରକାର ଅମିନ ପଠେଇ ଆମେ ମାପଚୁପ କରିମୁ। ଯଦି ହେଇଥିବ ତାହେଲେ ତାକୁ ଆରେଷ୍ଟ କରାହବ।
ଆତ୍ମାହୁତି ଉଦ୍ୟମ ଥିଲା।
ସେଟା ବନ୍ଦ କରାହେଲା।
ପ୍ରତ୍ୟାହାର କରିନେଲୁ ଆଇଏଏସ୍ ମାନ୍ୟତା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।